ବାବା ବାଲେଶ୍ୱରଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ବିଶ୍ୱ ଶାନ୍ତି ଗୀତା ଯଜ୍ଞ ଉଦଯାପିତ। ନିଶ୍ଚିନ୍ତକୋଇଲି ବରାଦର ଶ୍ରୀ ଶ୍ରୀ ବାଲେଶ୍ୱରଙ୍କ ପୀଠରେ ବିଶ୍ୱ ଶାନ୍ତି ଗୀତା ଯଜ୍ଞ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବା ସହିତ ବିଶ୍ୱର କଲ୍ୟାଣ ଚିନ୍ତା କରି ଏହା ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ପରିବେଶରେ ସମାପ୍ତି ହୋଇଯାଇଛି। ଦୀର୍ଘଦିନ ହେବ ଉକ୍ତ ଅନୁଷ୍ଠାନର ବଗୁଲ ବାବାଙ୍କ ତତ୍ତ୍ୱାବଧାନରେ ଓ ବରାଦ ତଥା ଆଖପାଖ ଗାଁର ଭକ୍ତମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଆସୁଛି। ଗତକାଲି ଏହି ମହାନ ଯଜ୍ଞ ଏହାର ଚିରାଚରିତ ଶୈଳୀରେ ଓ ସମସ୍ତ ପରମ୍ପରାକୁ ସମ୍ମାନ ଦେଇ ଉଦଯାପିତ ହୋଇଛି। ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ବୈଦିକ ମନ୍ତ୍ର ଉଚ୍ଚାରଣ ଓ ନାମ ସଂକୀର୍ତ୍ତନ ପୀଠକୁ ଉତ୍ସବ ମୁଖରିତ କରିଥିଲା। ବହୁ ଭକ୍ତଙ୍କ ଉପସ୍ଥିତି ବାବାଙ୍କ ପୀଠରେ ସୃଷ୍ଟି କରିଥିଲା ଅପୂର୍ବ ଛବି, ଯାହାକି ଆଧ୍ୟାତ୍ମିକ ମୂଲ୍ୟବୋଧର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ଯଥା ସମୟରେ ପୂର୍ଣ୍ଣାହୁତି ଅନୁଷ୍ଠାନ ହେବା ସହିତ ସମସ୍ତ ଭକ୍ତମାନଙ୍କ ପାଇଁ ହରିହାଟର ବ୍ୟବସ୍ଥା କରାଯାଇ ଅଗ୍ନିଶାନ୍ତି କରାଯିବା ସହିତ ପ୍ରସାଦ ସେବନର ସୁଯୋଗ ସୃଷ୍ଟି କରାଯାଇ ଆତ୍ମା ଶାନ୍ତି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି କାର୍ଯ୍ୟ ସରିବା ପରେ ଉପସ୍ଥିତ ଲୋକମାନଙ୍କ ନିମନ୍ତେ ସାଂସ୍କୃତିକ କାର୍ଯ୍ୟର ଆୟୋଜନ କରାଯାଇଥିଲା। ସମସ୍ତଙ୍କ ସହଯୋଗ ପାଇଁ ଅନୁଷ୍ଠାନ ତରଫରୁ ତଥା ବାଲେଶ୍ୱର ଯଜ୍ଞ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଯାଇଛି।
ଚନ୍ଦ୍ରଶେଖର ପଣ୍ଡା, ଏହି ଯଜ୍ଞର ମୁଖ୍ୟ ଆଚାର୍ଯ୍ୟ। ଏହି ଯଜ୍ଞ ଆଜିକୁ ଅଙ୍କୁରାର୍ପଣ ସହିତ ସପ୍ତମ ଦିନ ବ୍ୟାପୀ ଚାଲୁଅଛି। ଏହି ଯଜ୍ଞର ପ୍ରଥମ କଳସାଧିବାସ, ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୋ ପୂଜା, କୁଣ୍ଡ ମଣ୍ଡପ ପୂଜା, ତା ସହିତ ରୁଦ୍ରାଭିଷେକ, ଚଣ୍ଡୀପାଠ ଏବଂ ଅଗ୍ନି ପୂଜା ଏବଂ ଉପରଓଳି ଠାକୁରଙ୍କର ପ୍ରଥମ ଦିନ ଗାୟତ୍ରୀଙ୍କର ଯଜ୍ଞ, ଦ୍ୱିତୀୟ ଦିବସରେ ଗୀତା ଯଜ୍ଞ, ତୃତୀୟ ଦିବସରେ ଚଣ୍ଡୀ ଯଜ୍ଞ, ଚତୁର୍ଥ ଦିବସରେ ଶିବ ସହସ୍ରନାମ ଯଜ୍ଞ, ପଞ୍ଚମ ଦିବସରେ ଆମର ବିଭିନ୍ନ ଦେବାଦେବୀଙ୍କର ଯଜ୍ଞ। ଆଜି ପୂର୍ଣ୍ଣାହୁତି। ତେଣୁ ଏ ପୂର୍ଣ୍ଣାହୁତି ଅବସ୍ଥାରେ ସମସ୍ତ ଦେବାଦେବୀ ସହିତ ଏ ଅଞ୍ଚଳର ବଳଭଦ୍ର ମହାପ୍ରଭୁ ଏବଂ ସମସ୍ତ ଦେବାଦେବୀଙ୍କର ଆହୁତି ପ୍ରଦାନ ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ।
ମୋ ନାଁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ସମ୍ପାଦକ, ବେଲେଶ୍ୱରୀ ପୂଜା କମିଟି। ସେ ତ 12 ମାସରେ 13 ପର୍ବ ଚାଲେ, ତଥାପି ଆଜି ହେଉଛି ପୂର୍ଣ୍ଣାହୁତି। 7 ଦିନ ବ୍ୟାପୀ ଏ ଗାୟତ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ବିଶେଷ କରି ଏ ମଠର ବାବା ଯିଏକି ବଗୁଲି ବାବାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ବିଭିନ୍ନ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ସହଯୋଗରେ, ସାହାଯ୍ୟରେ ଏହି ଅନୁଷ୍ଠାନ ଚାଲିଛି।
ଆଚ୍ଛା, ଆଜି ପୂର୍ଣ୍ଣାହୁତି ଦିବସରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ପୂର୍ଣ୍ଣାହୁତି ତ ଯାହା ଯଜ୍ଞର ବିଧି 7 ଦିନ ହେଲା ଚାଲିଛି। ଆଜି ଦେଖୁଥିବେ ତ ଜନସମାବେଶ ଚାଲିଛି। ତଥାପି ସରକାରଙ୍କ କୋଭିଡ଼ ନିୟମକୁ କଡ଼ାକଡ଼ି ଭାବେ ଆମ କର୍ମକର୍ତ୍ତାମାନେ ଜଗିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରହିଛି।
ଆଚ୍ଛା, ଆପଣ ତ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ, ଏଠି କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଏ ଅନୁଷ୍ଠାନ ସହିତ 4-5 ବର୍ଷ ହେବ ଜଡ଼ିତ। ଏଇଟା କମିଟି ଗଢ଼ା ହେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କି ୟା ପରେ ପରେ ଦୋଳ ଯାତ୍ରା ଚାଲେ, ଯେ କି ବିଶେଷ କରି ଏ ମଠର ବାବା ଯିଏ ବଗୁଲି ବାବା, ତାକୁ ଏତେ ଲୋକ ଭଲ ପାଆନ୍ତି। ମୁଁ ତ ତା ମହାତ୍ମ୍ୟ କହିପାରୁନି ଏ ପୀଠର ଖୁବ୍ କମ୍ ସମୟ ଯୋଗୁଁ। ଯେ କି ସେମାନେ ଦେଖୁଥିବେ, ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି। ଖାଲି କଟକ ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆଜି ଲୋକ ଏଠିକି ଆସିଛନ୍ତି। ଏକ ସ୍ୱତନ୍ତ୍ର ମହାତ୍ମ୍ୟ ଏଠିକାର।
ଧନ୍ୟବାଦ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।